लेते हैं उसका ये ତ ଶାଢ଼ୀ ଗୁଡ଼ା ଦେଖୁন କେତେ ସୁନ୍ଦର ହେଇଛି। ସେ 900 800 ନା କି ହେଲା। ଆମ ଚିଣ୍ଟୁକୁ ଆମେ ରଖିକି ଯାଇଥିଲେ, ତାର ଏଇଠି ରଖିକି ଯାଇଥିଲେ ବେ ସେ ଗଲା, ତାକୁ ଭିତରେ ରଖିଥିଲେ, ସେ ବାହାରକୁ କେମିତି ଗଲା? ଆମ ଚିଣ୍ଟୁ ତାର ପଳେଇ ଯାଇଥିଲା ବାହାରକୁ। ହାଁ, ପଳେଇଛି।
ଭିକ ମାଗିଲା ବସି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ବର୍ତ୍ତମାନ ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି? 10ଟା ଟାଇମ୍ ହେଲାଣି। ଭାଉଜ ବନେଇଛନ୍ତି ସିମେଇ। ସିମେଇ ଖାଇବା। ଖାଇକି ବର୍ତ୍ତମାନ ଆମେ ଡି ମାର୍ଟ ତ ଜାଣିଥିବ, ଆମେ ଲୋକାଲ୍ ଡି ମାର୍ଟ ଯିବା, ବୁଝିଲ? ଆମ ଗାଁର ଯେମିତି ବାରିକପୁର ହାଟ, ଆମେ ଆଜି ଆମ ବାରିକପୁର ହାଟକୁ ଯିବା। ଆଉ ହାଟରୁ ଦେଖିବା ଆଜି କ'ଣ ଆମେ ସପିଂ କରିବା ନାହିଁ ହେଲା। ଆଉ ଆସିଲେ ତାପରେ ଗାଧେଇ ପାଧେଇକି ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ତାପରେ ଦେଖିବା ଆଗୁଆ ଆଉ ଗୋଟେ କିଛି ପ୍ଲାନିଂ କରିବା, କେଉଁଠିକି ଯିବା ନହେଲେ ବୁଲାବୁଲି କରିକି ଆସିବା। ଆଉ କାଲି ପକ୍କା ମୁଁ ଯିମି, ଅଞ୍ଜାର ଯିମି। କାଲି ଯେଉଁ ମନ୍ଦିର ଗୁଡ଼ା ଗୋବର୍ଦ୍ଧନ ପାହାଡ଼ ସେଗୁଡ଼ା ସବୁ ଯେଉଁ ବନା ହେଇଛି, ସେଗୁଡ଼ା ସବୁ ପୁରା କଭର୍ କରିକି ଆସିମି ହେଲା। ବର୍ତ୍ତମାନ ଖାଇଦେବା, ଖାଇଦେଇକି ଯିବା। ମାତୁ ତାର ଧରିକି ବଇଛି ସିମେଇ, ତାର ଧରିକି ବଇଛି ମାତୁ ତାର, ସେ ସିମେଇ ଧରିକି ବଇଛି। ଗୋଟେ ରିଲ୍ ଏଇଠି ରଙ୍ଗୁଲି ବନେଇଥିଲା, ଗୋଟେ ରିଲ୍ ବନେଇକି କେତେ ଲୋକ ଭ୍ୟୁଜ୍ ନେଇଯାଉଛନ୍ତି ଇନଷ୍ଟାଗ୍ରାମରେ। ରିଲ୍ ବନେଇ ପାରିଲାନି, ଏତେ ସୁନ୍ଦର ରଙ୍ଗୁଲି ବନେଇଥିଲା। ହେଁ, ଟାଣ ହେଇଛି। ହଁ, ଆମେ ପୁଅ ଛୁଆ ଯଦି ଟି ସାର୍ଟ ଯଦି ପିନ୍ଧିବା, ଆମର ଆଉ ମୁହଁ ପୋଛିବା ପାଇଁ ତଉଲିଆ ଦରକାର ନାହିଁ। ଝିଅ ଛୁଆଙ୍କର ତାଙ୍କର ମୁହଁ ପୋଛିବା ପାଇଁ ତଉଲିଆ, ଛୋଟିଆ ତଉଲିଆ, ବଡ଼ ତଉଲିଆ। ବାବା, ଚାଲ, ତାକୁ ମୋବାଇଲ ଦିଆହେଲା, ମୋବାଇଲ ଦେଖ। ଆମେ ଚାଲିଲେ ହାଟକୁ। ତମେ ଶୁଣିଥିବ ବାରିକପୁର ହାଟ, ମଙ୍ଗଳପୁର ହାଟ, ଆମର ଏଟା ଗାନ୍ଧୀଧାମ ହାଟ। ବର୍ତ୍ତମାନ ହାଟକୁ ଚାଲିଲେ ଆମେ। ଡି ମାର୍ଟ ଚାଲୁ କି ଆଣି।
ବୁଲିବେ।
ଆମର ତୁଳସୀ ଗଛ କେତେ ଲଗା ହେଇଛି ଦେଖୁଛ, କେତେ ତୁଳସୀ ଗଛ ଏଠି। ଏଲୋଭେରା ଗଛ ଆମର ଲଗା ହେଇଛି, ଦେଖ ଏଲୋଭେରା ଗଛ ଲଗା ହେଇଛି। ଏଇଟା ମାତୁ କି ଗଛ ନି?
ଏଇଟା ଗୋଟେ କି କୁହନ୍ତିନି ନା, ଏଇଟା ଲଗେଇଲେ ଘର ଭିତରୁ ସାପ ଫାପ କିଛି ଆସନ୍ତି।
ସେଇ ଗଛଟା ଲଗେଇନେ ସାପ ଫାପ ଆସେ। ମନରୁ କାଢି ଗୋଟେ କହିଦେଲେ ଠାସ୍କ ମାରିକି। ଆଉ
ଏଇଟା ରହିଲେ ଆସନ୍ତିନି।
ଆମର ସବୁ ଗଛ ଏଇଠି, ଖଜୁରୀ ଗଛ, ପପିଆ ଗଛ। ଏଇଟାର କେତେ ପପିଆ କାନ୍ଦି କାନ୍ଦି ଧରିଥିଲା। ଏଇଠି ପପିଆ ଧରିଲା, ଚୋରି କରି ନେଇଯାଉଛନ୍ତି। ପବ୍ଲିକ ଦେଖୁଥିବ କେତେ ପବ୍ଲିକ, ପ୍ରବଳ ପବ୍ଲିକ। ଏଠି ସବୁ ମିଳିବ, A to Z ସବୁ ମିଳିବ। ଏଠି ଲେହେଙ୍ଗା ଫେହେଙ୍ଗା ବି ଶସ୍ତା ଶସ୍ତା ସବୁ ମିଳିବ। କେତେ ସୁନ୍ଦର ହେଇଛି। କେତେ ଟଙ୍କା ନେବେ भाई जी? कितना रुपया लेते हैं उसका?
इसका 150 का जोड़ी।
ये 150 का जोड़ी। और ये?
ये 250 का है, 150 का है, 100 रुपये का है।
अच्छा। ମାତ୍ର ଶାଢ଼ୀ ଗୁଡ଼ା ଦେଖୁন କେତେ ସୁନ୍ଦର ହେଇଛି। ସେ 900 800 ନା କି ହେଲା। ନବାର ଅଛି କମଳ, ପଚାରେ ଦେଖିବା କେତେ ଟଙ୍କା କମଳ। କମଳ ପଚାରିକି ନେଇକି ଯିବା।
ଡ୍ରେସ୍
ହଁ, ଡ୍ରେସ୍ ଗୁଡ଼ା ବି ବଢ଼ିଆ ସୁନ୍ଦର ହେଇଛି। ମୁଁ ଏଇଭଳିଆ ମୋବାଇଲଟା ଏଇଭଳିଆ ଟେକିକି ଧୋଇଲା ବେଳକୁ ଲୋକ ମୋତେ ଅନେଇଛନ୍ତି, କହୁଛନ୍ତି କ'ଣ କରୁଛି। ଏଇନା ପୁରା ମାର୍କେଟ ଏଇନା ଖୋଲି ନାହିଁ, ଆହୁରି ମାର୍କେଟ ପୁରା ଖୋଲିବ। ପବ୍ଲିକ ଏଇନା ଆସିନାହାନ୍ତି। ଆଜି ଟିକେ ପବ୍ଲିକ କମ୍, କାରଣ ଦିୱାଲି ପରେ ଏଇନା ରାମ ରାମ ତ ସବୁ ଯାଇଥିବେ ବୁଲାବୁଲି କରିବା ପାଇଁ ଯାଇଥିବେ। ଏଇନା ପବ୍ଲିକ ବହୁତ କମ୍। କମଳ ଆରପଟ ଏଇ ସାଇଡ଼ରେ ଥିବ ସବୁ। ଏଇଠି ବ୍ଲାଙ୍କେଟ। ଦେଖ, ଏଇଟା କହୁଛି 950, ବହୁତ ପତଳା।
ପତଳା।
ଏଠି ଧୀରେ ଧୀରେ ସବୁ ରେଟ୍ କରିଦେଲେଣି, ସବୁ ମାର୍କେଟ ପ୍ରାଇସ୍ କରିଦେଲେଣି। ଏଇଟା ବହୁତ ପତଳା। ସେଇଟା ସେମ୍, ଏଇଟା ଆହୁରି ପତଳା। ଏଇ ଦେଖୁନ, ବହୁତ ପତଳା। ସବୁ ରେଟ୍ କରିସାରିଲେଣି ଧୀରେ ଧୀରେ। ସେଇଠି ପଚାରୁନୁ, ଏଇଠି ପଚାରୁନୁ।
ମୋଟା ମୋଟା।
ହଁ, ସେଇଟା ପଚାର। ଓ ବାଲା, ହଁ।
2500।
2500। ଦେଖିବ, ଥିକନେସ୍ ଦେଖିବ, ବେଶୀ ମୋଟା ହେଇଛି।
ହଁ, ଦେଖିବା। ହଁ, ଏଇଟା ଠିକ୍ ଅଛି। ମୋଟା ଏଇ ଭଳିଆ ମୁଁ ନେଇଥିନି ଗାଁରେ, ମୋଟା ଅଛି ୟାର, ବହୁତ ବଢ଼ିଆ ଅଛି। ବୁଲିବ ସେତେ ଇଚ୍ଛା ହବ ନେବା ପାଇଁ, ଜିନିଷ ନେବା ପାଇଁ, ବୁଝୁଛ ନା? ଯୋଉଆଡ଼େ ବୁଲିବ ସେଇଆଡ଼େ ଜିନିଷ ନେବା ପାଇଁ। ଡ୍ରେସ୍ ଗୁଡ଼ା ପଡ଼ିଛି ବଢ଼ିଆ ସୁନ୍ଦର। ତିନିଟା ପ୍ଲଟ୍ ବଡ଼ ବଡ଼, ଆଉ ସବୁ ଜିନିଷ ମିଳିବ, ଏ ଟୁ ନେଇକି ଜେଡ଼୍ ଯାଏଁ ସବୁ ଜିନିଷ ମିଳିବ ଏଠି। ସବୁ ଜିନିଷ ମିଳିବ ଏ ଟୁ ନେଇକି ଜେଡ଼୍ ଯାଏଁ। ପନିପରିବା, ଛତା, ଜୋତା, ଫୋନ ସବୁ ମିଳିବ ଏ ଟୁ ଜେଡ଼୍। ଯିବା ତାହେଲେ ଏବେ ପଳେଇବା। ମାର୍କେଟ ସଇଲା ଆମର। ଯେତିକି ବି ଲୋକ ନା ସମସ୍ତେ ଧରିକି ଆଜି ନୂଆ, ମାନେ ଆମ ହିନ୍ଦୁ ଧର୍ମର ଆଜି ନୂଆ ବର୍ଷ ପାଳନ କରାଯାଏ, କାରଣ ଆଜି ଭଗବାନ ରାମଚନ୍ଦ୍ର ବନବାସ ସାରିକି ଆସିଥିଲେ ନା। ଆଉ ଆଜି ସମସ୍ତଙ୍କୁ ରାମ ରାମ କହିବେ, ତାଙ୍କର ହ୍ୟାପି ନ୍ୟୁ ଇୟର୍ କହିବେ। ହିନ୍ଦୁ ଧର୍ମର ଯେତିକି ଗୁଜୁରାଟୀ ମାନେ ବେଶୀ ଏଇଟା ପାଳନ୍ତି। ଆମ ଓଡ଼ିଶାରେ ମୁଁ ଏଇଟା କିନ୍ତୁ ଦେଖିନାହିଁ, କିନ୍ତୁ ଗୁଜୁରାଟରେ ବେଶୀ ପାଳନ୍ତି ଏଇ ଜିନିଷଟା। ଶିବ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯିବା ବାଇଆଟାକୁ ଆମେ ଏକଲା ଘର ଛାଡ଼ି ଦେଇକି ପଳେଇ ଆସିଲେ ବାଇଆଟାକୁ। ଯାଇକି ଦେଖିବା ବାଇଆଟା କ'ଣ କରୁଛି। ଆଉ ଯାଇଥିଲା ବୁଲି ବୁଲିକା ସେପଟେ ବୁଲି ବୁଲିକି ବୁଲି ବୁଲିକି ଆଇଲେ। ଏପଟେ ଆମେ ସିଧା ଆସିବା କଥା ଏପଟେ, ଆଉ ସେଇପାଇଁ ଏବେ ସିଧା ଏଇଆଡ଼େ ଏଇପଟେ ଗଲେ ଏଇପଟେ ଯିବା, ସିଧା ଏଇପଟେ ଯାଇ ଏଇପଟେ ସିଧା ଆମ ଘର ଏଇପଟେ ପଳେଇଯିବା। ବାଇଆ ତା ମା ଦେଖ, ବାଇଆ ତା ମା ତା ପୁଅକୁ ଚାବି ପକେଇ ଦେଇକି ପଳେଇ ଆଇଛି ବାଇଆକୁ। ସେଇ ଭାଇ ଏଇପଟେ ଆ, ଏଇପଟେ ଗଲେ ପାଖ ହବ ନା, ଏପଟେ ଫେର ଯିବୁ, ଫେର ମୁଡ଼ିବୁ, ଗୁଡ଼ାଏ ବାଟ, ବା କଦଳୀ ବାଟ। ଫୁଲ ବଜେଇକି ସବୁ ମାଗିଥା ସିଏ, ରାମ ରାମର ପଇସା ଦିଅ, ବୁଝୁଛ ନା? ରାମ ରାମର ପଇସା ମାଗି ମାଗିକି ଆଜି ସବୁ ସିଏ ଅମିର ହେଇଯିବେ। ଯେଉଁମାନେ ମାଗିଥା ସିଏ ମାଗି ମାଗିକି ଅମିର ହେଇଯିବେ। ଲୋକ ରହୁଛନ୍ତି, କୋଟି କୋଟି ଟଙ୍କାର ଦାମ ଏସବୁ ଘର ଗୁଡ଼ା, କରୋଡ଼ କରୋଡ଼ ଟଙ୍କାର ଦାମ। ଗୋଟେ କୋଟି, 1.5 କୋଟି, 2 କୋଟି, 3 କୋଟି, ଏଇଭଳିଆ ସବୁ ଜାଗାର ଭ୍ୟାଲ୍ୟୁ। ଏଇଟା ହେଉଛି ସ୍କୁଲ, ହାଇ ସ୍କୁଲ, ସରକାରୀ ସ୍କୁଲ ଏଇଟା। ଆମ ବାଇଆର ସ୍କୁଲ ଦେଖିବ, ଆମ ବାଇଆ ସ୍କୁଲ ଦେଖେଇମି ରୁହ। ଆମ ବାଇଆ ପଢ଼ୁଛି, ଇଂଲିଶ ମିଡ଼ିୟମରେ ଦେଖାଉଛି। ଆମ ବାଇଆ ସ୍କୁଲ ଦେଖେଇମି ରୁହ। ଏଇଟା ହେଉଛି ଆମ ବାଇଆ ସ୍କୁଲ ଦେଖ। ଏଇନା ମାତ୍ର ତାକୁ ଶିଖଉଛନ୍ତି ସବୁ ଖେଳର ତାଙ୍କୁ ସବୁ ପାଠ ପଢ଼ା ହେଉଛି। ଏଇଟା ପିଠା ହେଉଛି, ଏଇଟା ହେଉଛି ମହେଶ୍ୱର ସମାଜ ରାମାପୀର ମନ୍ଦିର ତାଙ୍କର। ଆଜି ସମସ୍ତେ ରାମ ରାମ କହିବେ। ଆମ ଘର ପହଞ୍ଚିଯିବା ଏଇନା। କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ଅଲଗା ଅଲଗା ସବୁ ଝଣ୍ଡା ଲଗା ହେଇଛି। कहाँ गया ये देखा मैं भाई बेचारे को पिंजरे में कैद करके गए थे हम। भैया से क्या बात कर रहा था हैं?
मैं बोला मोबाइल देख रहा, आंटी पढ़ने को बोल के गए होंगे।
इसको कैद करके गए थे हम पिंजरे में। ବିଚରା ତାର ମତେ କେହି ନାହାନ୍ତି ତାର ଦେଖ।
ସେ ଗଲୁ
2 ଥର ପୁରା ଏକ।
ଦେଖେଇ ଖୋଲଛ ନା?
ଆମର ଦେଖ ଖୋଲିଦେଲା। କଣ ରେ? ଚାଲ, ଆମ ବାଇଆର ଖେଳନା ଦେଖ, କେତେ ଖେଳନା ସବୁ ପଡ଼ିଛି। ଏଇ ଖେଳ ତୋ ନାଇଁ କ'ଣ ଆଣିବେ? ତୋ ପାଇଁ ପଛରେ ଆଣିବା। ଖରା ଏତେ ଜୋରେ ଖରା, ପ୍ରବଳ ଖରା କରିଛି। ଏଇଠୁ ଏତିକି ଗଲେ ମାନେ ଦେହ ଫେହ ଯୋଉ ଚାଲି ଚାଲି ଗଲେ ଏଇଠୁ ଏତିକି ମାନେ ଝିମଝିମ ହେଇଗଲା ମଥାଟା ଏତେ ଜୋରେ। ଚିଣ୍ଟୁ ତାର ପଳେଇ ରଖ ନା, ମୋ ଦେହରେ ମୁତି ଦବ ଫେରେ ସେ। ଆମ ଚିଣ୍ଟୁକୁ ଆମେ ରଖିକି ଯାଇଥିଲେ, ତାର ଏଇଠି ରଖିକି ଯାଇଥିଲେ। ବେ ସେ ଗଲା, ତାକୁ ଭିତରେ ରଖିଥିଲେ, ସେ ବାହାରକୁ କେମିତି ଗଲା? ଆମ ଚିଣ୍ଟୁ ତାର ପଳେଇ ଯାଇଥିଲା ବାହାରକୁ। ହାଁ, ପଳେଇଛି ସେ।
ପଳେଇଛି। ଆଉ ଆମେ ଯାଇକି ବୁଲିକି ଆଇଲେ ନା କିଛି ରହିଛି।
ସେ ପଳେଇଛି, ବାହାରକୁ ପଳେଇଛି। ଆଉ ଏଇ କଚୁଆ ରଖିବା ଘର ଶୁଭ, ବୁଝୁଛ ନା? କଚ୍ଛପ ସମୁଦ୍ର ମନ୍ଥନ କୋଉଟା ହେଇଥିଲା ଜାଣିଛୁ ନା? କୋଉଟାରେ ହେଇଥିଲା ନା ସମୁଦ୍ର ମନ୍ଥନ? ହାଁ, କଚ୍ଛପ ତା ପିଠି ଉପରେ ରଖିକି ସମୁଦ୍ର ମନ୍ଥନ ହେଇଥିଲା।
କେତେ ଜଣ ତା ଦେହରେ କଚିମ ବାସୁକି ନାଗ, ବାସୁକି ନାଗକୁ ପାହାଡ଼ର ପୁରା ଘେରା ହେଇଥିଲା, ଯେଉଁଟାର ବିଷ୍ଣୁ ଶୁଅନ୍ତି ସିଏ। ଆଉ ଇଏ କଚ୍ଛପ, କଚ୍ଛପ କହିଲେ, ପ୍ରଭୁ ମୋ ପିଠି ଘୁରିଯିବ। ସେଇଠୁ ପ୍ରଭୁ କହିଲେ, ଭଗବାନ କହିଲେ, ସେଥିପାଇଁ ମୁଁ ଅଛି, ତୁ କାହିଁ ଟେନସନ୍ ନେଉଛୁ, ବୁଝୁଛ ନା? ଠାକୁର ତାଙ୍କ ସେଟା କି ପାହାଡ଼ ଗୋଟେ ଯେଉଁ କିଏ କି ଗିରି ପାହାଡ଼ ନା, ସେଇଟା ତ ରାମାୟଣରେ ଥିଲା। ଏଟା ଗୋଟେ କି ଗିରି ପାହାଡ଼ କିଏ?
ସେଇଟା ପାଇଛନ୍ତି।
ଆମର ଏଇ ଯେଉଁ ଗୋଟେ କି ବ୍ଲଗର ଯେଉଁ ଅଛି ନା, ଗୋଟେ ଯେଉଁ ଆଦିବାସୀ ପିଲାଟା, ଏଇଟା ତ କଚିମ, ଆପଣମାନେ କେବେ ଦେଖିନଥିବେ। କିଏ କହିଲେ? ଏଇଭଳିଆ ତେଡ଼େଇକି ସେ ପିଲାଟା ଦେଖିବ, ଏଇଭଳିଆ କହିବ, ଏଇଟା କଚିମ, ଆପଣମାନେ କେବେ ଦେଖିନଥିବେ। ଖାଲି ଯିବ ବୋଲି ଛଟର ପଟର ଛଟର ପଟର ଛଟର ପଟର ହେଉଛି, ବୁଝୁଛ ନା? ଆଉ ଆମର ସନି ମାର୍କେଟରେ ଆଜି ମାର୍କେଟିଂ ସରିଲା। ମାତୁ ଆଣିଲା 2ଟା ଡ୍ରେସ୍, ମୁଁ ଆଣିଲି 2ଟା ସାର୍ଟ। ଖାଇବା ଏଇନା ମାତୁ ବନେଇବ, କ'ଣ ବନେଇବ? ମୁଁ ରିଚାର୍ଜ କରିଛି, ମୋ ରିଚାର୍ଜ ଜମା ଚାଲୁ ହିଁ ନାହିଁ। କ'ଣ କେଜାଣି ନେଟ୍ ପାଉନି। ଯା ଯିବ। ତ ଗୋଲକ ଆସିଛି। କାଲି ରାତିରେ ଯାଇକି ଆମେ ଗୋଲକ ନେଇକି ଆଇଲେ। ଦେଖି ଭାଇଆ, କେତେ ଟଙ୍କା ପକେଇଛୁ ଆଜିର?
ତମେ ଯୋଉ ପଇସା ଦେଇଛ?
ହଁ।
ଆଉ ମତେ 5 ଟଙ୍କା।
ହଁ।
ଆଉ 10 ଟଙ୍କା।
5 ଟଙ୍କା, 10 ଟଙ୍କା, ମୁଁ ଦେଇଥିଲି 100 ଟଙ୍କା। ତ ବାପା କାଲି ଯେଉଁ ପକେଇଛି 50 ଟଙ୍କା। ଦେ, କେତେ ଦିନ ତୋର କେତେ ଇନକମ୍ ହେଇଗଲା ନା? ଆଉ ମୁଁ ଯେତେବେଳେ ମୁଁ କ'ଣ କହିବି, ତୋ ବାପା ଯେତେବେଳେ ଆସିବ କ'ଣ କହିବୁ?
ଓ ଜଣେ।
ନା, ଓ ସାଣେ, ଚାଲ 100 ହରିପତି ଡାଲ।
ଓ ସନେ।
ହଁ।
ସକେ ହରିବଟି ଡାଲ।
ଚାଲ ଜଲ୍ଦି କର।
ଜଲ୍ଦି କର।
ହଁ, ଡେଲି ନେବୁ ହେଲା। ର ଏଇ ପାଣ 100 ଟଙ୍କା।
ହଁ।
କେତେ ଟଙ୍କା?
100 ଟଙ୍କା।
ଡେଲି ନେବୁ 100 ଟଙ୍କା ହେଲା।
ନହେଲେ ମୁଁ ଭିକ ମାଗିକି ବସିବି।
ମାନେ ଭିକ ମାଗିକି ବସିବୁ।
ବାହାରେ ଯାଇ ବସୁଛୁ ଭିକ ଦୋ।
ଏ ଭିକ ଦେ ଦୋ, କୋଉଠି ଶିଖିଲୁ ଏ?
ମୁଁ ନିଜେ ଜାଣିଛି।
ହଁ, ଡେଲି ଡେଲି କହିବୁ, ବାପା ଚାଲ 100 ଟଙ୍କା ପକାଅ କହିବୁ ହେଲା ଡେଲି।
ଓ ଜଣେ।
ହଁ।
100 ଟଙ୍କା ପକା।
ହଁ, 100 ଟଙ୍କା ପକା।
ଓ ଜଣେ।
ତ ମମି ସାଣେ ନୁହେଁ, ତ ବାପାକୁ କହିବୁ। ତ ମମି ହଉଛି ସାଣି।